ଅଧିକ ସମୟ ଧରି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଅଧିକ ସ୍ମାର୍ଟଫୋନ୍ ବ୍ୟବହାର କରିବା ମୁଣ୍ଡବିନ୍ଧାର ଏକ ବଡ଼ କାରଣ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ବହୁତ ଖରାପ ପଡ଼ିବ ଏବଂ ଏହା ସହିତ ଆପଣଙ୍କର ବହୁତ ସମସ୍ୟା ମଧ୍ୟ ଉପୁଜିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ ସବୁ ବର୍ଗର ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପାଲଟି ଯାଇଛି, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ମୁଣ୍ଡବିନ୍ଧାର କାରଣ ହୋଇପାରେ। ନିୟମିତ ମୋବାଇଲର ବ୍ୟବହାର ମୁଣ୍ଡବିନ୍ଧା ଏବଂ ମାଇଗ୍ରେନ୍ ଭଳି ଯନ୍ତ୍ରଣାଦାୟକ ସମସ୍ୟାର କାରଣ ହୋଇଥାଏ। ମୋବାଇଲ ଫୋନ୍ ବ୍ୟବହାର ଯୋଗୁଁ ଆଖି ପୋଡ଼ିବା, ମୁଣ୍ଡ ବୁଲାଇବା, ବେକରେ ଯନ୍ତ୍ରଣା ଦେଖାଦେଇଥାଏ। ତେବେ ମୋବାଇଲରୁ ଆସୁଥିବା ନୀଳ ରଶ୍ମି ଆଖି ଉପରେ ପ୍ରଭାବ ପକାଇଥାଏ, ଯାହାକି ମୁଣ୍ଡ ବ୍ୟଥାର ମୁଖ୍ୟ କାରଣ ହୋଇଥାଏ। ତେବେ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିମାନେ ସ୍କ୍ରିନ୍ରେ ଥିବା ଆଲୋକକୁ ଦେଖିବା, ଆଖିକୁ ଟାଣିବା, ଆଣ୍ଠୁ ମାଡ଼ି ବସିବା, ଟାଇପ୍ କିମ୍ବା ଖେଳିବା ପାଇଁ ହାତ ଏବଂ ଆଙ୍ଗୁଠି ବ୍ୟବହାର କରିବା ଫଳରେ ମୁଣ୍ଡବିନ୍ଧା ହୋଇପାରେ। ଏହି ସମସ୍ତ କାର୍ଯ୍ୟକଳାପ ଗୁଡ଼ିକ ମାଇଗ୍ରେନ୍ ଲକ୍ଷଣ ହୋଇଥାଏ। ତେବେ ଏହାର ନିରାକରଣ: ଅତି ଆବଶ୍ୟକ ନହେଲେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। କିଛି ସମୟ ବ୍ୟବଧାନ ରଖି ମୋବାଇଲ ଧରନ୍ତୁ। ଆପଣ ମୋବାଇଲ ପରଦାରେ ଥିବା ଲାଇଟ୍କୁ ବା ଆପଣଙ୍କର ଯେଉଁ ବ୍ରାଇଟନେସ୍ ଅଛି ତାକୁ ଆଡ଼ଜଷ୍ଟ କରନ୍ତୁ, ଯେପରିକି ଅଧିକ ଲାଇଟ୍ ଦେଖାଯିବ ନାହିଁ। ଆଖିର ଚାପକୁ ଏଡ଼ାଇବା ପାଇଁ ଆପଣଙ୍କ ଫୋନ୍ରେ ଫଣ୍ଟ ଆକାର ଆଡ଼ଜଷ୍ଟ କରନ୍ତୁ। ମୋବାଇଲ ଧରିବା ସମୟରେ ନିଜର ସ୍ଥିତି ପରଖି ନିଅନ୍ତୁ। ଆପଣ ଠିଆ ହୋଇ କିମ୍ବା ବସିକରି ଫୋନ୍ ବ୍ୟବହାର କରନ୍ତୁ। ଆପଣ କୌଣସି ବ୍ୟାକ୍ ସପୋର୍ଟର ସାହାଯ୍ୟ ନେଇପାରିବେ। ଫୋନ୍କୁ କାନରେ ରଖିବା ପରିବର୍ତ୍ତେ ସମ୍ଭବ ହେଲେ ସ୍ପିକର ଫୋନ୍ ବ୍ୟବହାର କରନ୍ତୁ। ହାତ କିମ୍ବା ଆଙ୍ଗୁଠିରେ କଷ୍ଟ ଅନୁଭବ ହେଲେ କିଛି ସମୟ ରେଷ୍ଟ ନିଅନ୍ତୁ। ଆପଣଙ୍କ ଘରେ ବିଶେଷ କରି ଭୋଜନ ସମୟ ଏବଂ ପାରିବାରିକ ସମୟରେ ନୋ ଟକ୍ ନୀତି ଆପଣାନ୍ତୁ। ଫୋନ୍ର ସାଉଣ୍ଡ କମ୍ ରଖନ୍ତୁ ଏବଂ କମ୍ ଶବ୍ଦରେ ଅଡ଼ିଓ କିମ୍ବା ଭିଡ଼ିଓ ଶୁଣନ୍ତୁ। ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରୁ ଫୋନ୍ ଦୂରରେ ରଖନ୍ତୁ। ତେବେ ଯଦି ଆପଣଙ୍କ ପାଖରେ ଏଭଳି କିଛି ସମସ୍ୟା ଦେଖାଦେଉଛି, ଆପଣଙ୍କ ମୁଣ୍ଡବିନ୍ଧା ହେଉଛି, ତେବେ ଆପଣମାନେ ସାବଧାନ ହେଇଯାଆନ୍ତୁ। ଫୋନ୍ ଯେତିକି ଆବଶ୍ୟକ ୟୁଜ୍ କରନ୍ତୁ, ଆଉ ଯଦି ବେଶୀ ଫୋନ୍ ୟୁଜ୍ କରୁଛନ୍ତି ତେବେ ସତର୍କ ହେଇଯାଆନ୍ତୁ, କାରଣ ଏହା ଏକ ବହୁତ ବଡ଼ ବେମାରୀ ସାବିତ ହୋଇପାରେ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.